ସିଟ୍ ବେଲ୍ଟ ହେଲମେଟ ପାଇଁ ଟ୍ରକ୍ ଡ୍ରାଇଭରକୁ ଜୋରିମାନା କଲେ ପୋଲିସ ଏସ୍ଆଇ। 2000 ଟଙ୍କା ଲାଞ୍ଚ ମାଗି ବିଫଳ ହେବାରୁ ପୋଲିସ ଏସ୍ଆଇ ଦେଖାଇଲେ ଦବଙ୍ଗଗିରି। ଗୋଟେପଟେ ମହାମାରୀ କରୋନା କାହାକୁ କନ୍ଦାଉଛି ତ ପୁଣି କାହା ପାଇଁ ସୃଷ୍ଟି କରୁଛି ରୋଜଗାରର ସୁଯୋଗ। ଏଭଳି ସୁଯୋଗର ହାତଛଡ଼ା କରୁନାହାନ୍ତି ମୁଷ୍ଟିମେୟ ଅସାଧୁ ପୋଲିସ ଅଫିସର। ସୁଯୋଗର ଫାଇଦା ନେବାକୁ ଯାଇ ଜାହିର କରୁଛନ୍ତି ଦବଦବା। ଏବେ ସାମ୍ନାକୁ ଆସିଥିବା ଘଟଣା ଅନୁଯାୟୀ ଜୋରିମାନାକୁ ନେଇ ବିବାଦରେ ପୋଲିସ ଏସ୍ଆଇ। ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ଥାନା ଏସ୍ଆଇ ଅଜୟ କୁମାର ରାଉଳଙ୍କ ନାଁରେ ଲାଞ୍ଚ ମାଗିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଟ୍ରକ୍ ଡ୍ରାଇଭର।
ମୋ ନାଁ ଆଲୋକ କୁମାର ମାଣିକ, ବାପାଙ୍କ ନାଁ ବ୍ରହ୍ମାନନ୍ଦ ମାଣିକ। ମୁଁ ରୂପସା ରେଲୱେ ଷ୍ଟେସନରୁ ସିମେଣ୍ଟ ନେଇ ଆସୁଥିଲି, ଗାଁ ମର୍ଦା। ମୋତେ ତମ୍ବାକୁଡ଼ି ପାଖରେ ସବ୍ ଇନ୍ସପେକ୍ଟର ଅଜୟ କୁମାର ରାଉଳ ସାର୍ ଗାଡ଼ି ଅଟକେଇଲେ। ଦେଇ କହିଲେ, ଟିକେ ଆଗକୁ ଯାଅ। ଆଗକୁ ଗଲି। ଆଗକୁ ଆସିଲା ପରେ ସାର୍ ଆସି ପୁଣି ମୋତେ ଅଟକେଇଲେ। ଅଟକେଇଲା ପରେ ମୋତେ ସେ 2000 ଟଙ୍କା ମାଗିଥିଲେ। ମୁଁ କହିଲି, ବାବୁ ଦେଇନାହାନ୍ତି ମୋତେ 2000 ଟଙ୍କା। କହିଲା, ହଉ ତାହେଲେ ଠିକ୍ ଅଛି, ୟାଙ୍କୁ ଅଫଲାଇନ୍ ଚାଲାଣ ନୁହେଁ, ୟାଙ୍କୁ ଅନଲାଇନ୍ ଚାଲାଣ 4500 ଟଙ୍କା କାଟିଦିଅ। ସେ କହିଲା ପରେ କହିଲେ, ମୁଁ ଚାଲାଣଟିକୁ ନେଇ ଦେଖିବା ପରେ ମୋତେ ଦେଖିଲା ବେଳକୁ ହେଲମେଟ୍ ଚାଲାଣ 1000 ଟଙ୍କା ଫାଇନ୍ କରାଯାଇଛି। ମୁଁ ସାର୍ଙ୍କୁ ପଚାରିଲି, 1000 ଟଙ୍କା ହେଲମେଟ୍ ସାର୍, ଡ୍ରାଇଭର କେମିତିକା ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବ ଆଉ ଟ୍ରକ୍ ଡ୍ରାଇଭର?
ରାଜଗୋବିନ୍ଦପୁରରେ ଟ୍ରକ୍ ଅଟକାଇ କଥା ହେବା ପାଇଁ ଡ୍ରାଇଭରକୁ ଡାକିଥିଲେ ଥାନାର କାର୍ଯ୍ୟରତ ଏସ୍ଆଇ ଅଜୟ କୁମାର ରାଉଳ। ଆଉ ଡ୍ରାଇଭରକୁ ମାଗିଥିଲେ 2000 ଟଙ୍କା। ମାତ୍ର ମାଲିକ ଦେଇନାହାନ୍ତି କହି ଡ୍ରାଇଭର ଅସହାୟତା ପ୍ରକାଶ କରିବାରୁ ରାଗିଗଲେ ପୋଲିସ ଏସ୍ଆଇ। ରାଜ୍ୟ ସରକାର ଦେଇଥିବା କ୍ଷମତାର ସଦ୍ବ୍ୟବହାର କରି କାଟିଲେ 4500 ଟଙ୍କାର ଅନଲାଇନ୍ ଚାଲାଣ, ତାହା ପୁଣି ସିଟ୍ ବେଲ୍ଟ ହେଲମେଟ ପାଇଁ। ଏଠାରେ ସିଟ୍ ବେଲ୍ଟ କଥାକୁ ଗ୍ରହଣ କରାଯାଇପାରେ, କିନ୍ତୁ ଟ୍ରକ୍ ଡ୍ରାଇଭର ହେଲମେଟ ପିନ୍ଧିବ କେମିତି? ଆଉ ଏ ହେଲମେଟ ପାଇଁ ଚାଲାଣ କାଟିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣା ପ୍ରମାଣ କରୁଛି ସମ୍ପୃକ୍ତ ପୋଲିସ ଏସ୍ଆଇ ଅଜୟଙ୍କୁ ତାଙ୍କର ଦାବି ମୁତାବକ ଲାଞ୍ଚ ନଦେଲେ ସେ କିଛି ବି କରିପାରିବେ, କାହିଁକି ନା ସେ ପୋଲିସ ବାବୁ, ସେ ଭୁଲ କଲେ ସବୁ ମାଫ। ଏନେଇ ପ୍ରତିକ୍ରିୟା ପାଇଁ ନ୍ୟୁଜ୍ 8ର ପ୍ରତିନିଧି ଏସ୍ଆଇ ଅଜୟ କୁମାର ରାଉଳଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ ପୋଲିସ ବାବୁ। ତା ପରବର୍ତ୍ତୀ ସମୟରେ ଫୋନ୍ ଯୋଗେ ଯୋଗାଯୋଗ କରି ସ୍ୱୀକାର କରିଥିଲେ ଭୁଲରେ ହେଲମେଟ ପାଇଁ ଫାଇନ୍ ପଡ଼ିଯାଇଛି। ତେବେ ଭଲ ଭାବେ ଶୁଣି ନିଅନ୍ତୁ ଅଜୟ କୁମାର ରାଉଳଙ୍କ ଅଡିଓ କଲ୍କୁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ସାର୍, ଟ୍ରକ ଡ୍ରାଇଭର ହେଲମେଟ କେମିତି ପିନ୍ଧିବ?
ନାଇଁ, ଏଇଟା ଭୁଲରେ ପଡ଼ିଯାଇଛି ଗୋଟେ। ହଁ, ମୁଁ ସେଇଟା ଦେଖୁଥିଲି, ଚେକ୍ କରୁଥିଲି, ମୁଁ ଆଉ ଏତେ ନଜର।
ତ ଟ୍ରକ ଡ୍ରାଇଭର ଆମକୁ କହିଛି ଆପଣ 2000 ଟଙ୍କା ମାଗିଲେ, ନଦେଲା ବେଳକୁ ଏମିତି କାଟିଛନ୍ତି।
ନାଇଁ, ନାଇଁ, ମାଗିଲେ କଣ, ସିଏ ଆମକୁ ତାକୁ ଗାଡ଼ି ଅଟକେଇବା କହିଲୁ, ଗାଡ଼ି
ଆପଣ ଏଇଭଳିଆ ତାମାନେ ଆପଣ ଏଇଭଳିଆ ସବୁବେଳେ ଲୋକଙ୍କୁ ହଇରାଣ କରିବା ପାଇଁ ପଇସା ମାଗନ୍ତି, ନଦେଲେ ଫାଇନ କାଟନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନା ଦେଲେ ତାକୁ ଗାଡ଼ି ଅଟକେଇବାକୁ କହିଲୁ, ଗାଡ଼ି ଅଟକେଇଲାନି। ସିଏ ଆସିଲା ବେଳେ ତାପରେ ତାର ଯେତିକି ଜେନେରାଲ ସେକ୍ସନ ସେଇଟା ଏଇ ଗୋଟିଏ 4 ନମ୍ବରଟା, ସେଇଟା ହେଉଛି ଭୁଲରେ ହେଉଛି, ଆଗରୁ ଗୋଟେ ଥିଲା, ସେଇଟା ହେଉଛି ରହିଛି, ସେଇଟା ଗୋଟେ ପଡ଼ିଯାଇଛି। ଆଉ ଆମେ କ'ଣ ଇଣ୍ଟେନସନ୍ ତାକୁ କ'ଣ ହଇରାଣ କରିଦେଲୁ କି? ପଇସା ମାଗୁଛୁ କ'ଣ ଜବରଦସ୍ତି କି ମାଗୁଛୁ ତାକୁ ନେଇକି?
ଏଭଳିଆ ତ ଆପଣଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ଅଛି।
ହଁ, ଅଭିଯୋଗ ତ ଲୋକ କରିବେ, ଆଉ ସେଇଟା ମୁଁ କାହାକୁ ମନା କରୁଛି?
ତ ଆଜିକା ଘଟଣାରେ ଆପଣ ତାକୁ ଏଇ ଯୋଉ ସେ କମ୍ପ୍ଲେନ କରୁଛି, ମାନେ ମତାମତ ଦେଇଛି 2000 ଟଙ୍କା ମାଗିଲେ ବୋଲି।
ଆଜ୍ଞା, ତାକୁ ପଚାରିବେ। ଗାଡ଼ି ହେଉଛି ତମାଖୁରୁ ଛକରେ ଅଟକେଇବା କହିଲୁ, ଗାଡ଼ି ଅଟକେଇଲାନି। ଗାଡ଼ି ଅଟକେଇଲେ ମୁଁ ସେଇଠୁ ଆଇଲି। ଏଇ ସେକ୍ସନଟା ଭୁଲରେ ପଡ଼ିଯାଇଛି, ରହିଯାଇଛି ଏଇ ଗୋଟିଏ 4 ନମ୍ବରଟା।
ତାମାନେ ଏଇଟା ଭୁଲରେ ପଡ଼ିଯାଇଛି।
ଆଜ୍ଞା।
ହଉ ସାର୍, ଧନ୍ୟବାଦ।
ଆଜ୍ଞା।
ଅନ୍ୟପକ୍ଷରେ ବିଭିନ୍ନ ସମୟରେ ବିବାଦରେ ରହିଆସୁଥିବା ସମ୍ପୃକ୍ତ ଏସ୍ଆଇ ଅଜୟଙ୍କୁ ସୁରକ୍ଷା ଦେଉଛି କିଏ, ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଜିର ଘଟଣା ଉପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନେବେ କି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।